ପୁଣି ଅନଲାଇନରେ ବିକ୍ରି ହେଉଛି ମହାପ୍ରସାଦ। ଖଜା ଓ ନିର୍ମାଲ୍ୟ ପୁଡ଼ିଆ ବିକ୍ରି ନେଇ ସୋସିଆଲ ମିଡିଆରେ ପୋଷ୍ଟ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଖଜା ବ୍ୟବସାୟୀ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା, ଆଜି ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ରିମାଣ୍ଡ ସରିବ। ଆତ୍ମାହୁତି ପଛର ରହସ୍ୟ ଓ ରେକର୍ଡ ଭିଡିଓ ବାର୍ତ୍ତାଳାପ ସମ୍ପର୍କରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଜଗତସିଂହପୁରରେ ନାବାଳିକାକୁ ବିବାହ ଓ ନିର୍ଯାତନା ମାମଲା, ଧରା ହେଲେ ଫେରାର ପୁଲିସ ଏସ୍ଆଇ ଅମିତ ପାଢ଼ୀ। ରାଜ୍ୟ ବାହାରୁ ହେଲେ ଗିରଫ, 4 ମାସ ହେଲା ଚମ୍ପଟ ମାରିଥିଲେ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। 14 ତାରିଖରୁ ନାବାଳିକା ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ସରୁନି ପାଶବିକ ଅତ୍ୟାଚାରର କାହାଣୀ। 3 ବର୍ଷ ଧରି ନାବାଳିକାକୁ ଦୁଷ୍କର୍ମ କରୁଥିଲା ସମ୍ପର୍କୀୟ ଭିଣୋଇ। ପାଠ ପଢ଼ାଇବା ବାହାନାରେ ନିଜ ଘରେ ରଖି କରୁଥିଲା ଦୁଷ୍କର୍ମ। ଏଣିକି ସ୍କୁଲ ପିଲା ପଢ଼ିବେ ସେନାର ସଫଳତାର ଗାଥା। ଏନ୍ସିଇଆରଟି ବହିରେ ଅପରେସନ ସିନ୍ଦୁର ବିଷୟ ସାମିଲ। ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ, ପଢ଼ିବେ ଛାତ୍ରଛାତ୍ରୀ। ଆଜି ସଂସଦରେ ଆଗତ ହେବ ଜାମ୍ମୁ କାଶ୍ମୀର ବିଲ୍। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ଲୋକସଭାରେ ଆଗତ ହୋଇପାରେ ବିଲ୍। 2019 ପରଠୁ ରାଜ୍ୟ ମାନ୍ୟତା ହରାଇଥିଲା ଜାମ୍ମୁ କାଶ୍ମୀର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏଥର ନୂଆ ନିୟମ। ଅଧିକ ଓଜନର ବ୍ୟାଗପତ୍ର ନେଲେ ଦେବାକୁ ପଡ଼ିବ ଜରିମାନା। ଖୁବ୍ ଶୀଘ୍ର ବିମାନ ଯାତ୍ରୀଙ୍କ ଭଳି ରେଳ ଯାତ୍ରୀଙ୍କ ପାଇଁ ବ୍ୟାଗେଜ ନିୟମ ଲାଗୁ କରିବ ରେଳ ମନ୍ତ୍ରାଳୟ। ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଯିବ ମହିଳା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଘୋଷଣା ହେଲା ଭାରତୀୟ ଦଳ। ଟିମ୍ରେ ସ୍ଥାନ ପାଇଲେନି ଶେଫାଳି ବର୍ମା। ଆୟୁଷ୍ମାନ ଖୁରାନା ଓ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଥାମାର ଟିଜର ରିଲିଜ। ଖୁବ୍ ଭଲ ପାଇବା ଦେଉଛନ୍ତି ଫ୍ୟାନ୍ସ। କମେଡି ହରର ଫିଲ୍ମର ମଜା ନେବେ ଦର୍ଶକ।